ଦିଲ୍ଲୀ ଯେଉଁମାନେ ଯାଇଛନ୍ତି, ସେ ଦିଲ୍ଲୀରୁ ଫେରିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ତ ଏଇଠି ଅଛୁ ଆପଣଙ୍କ ପାଖରେ। ଦେଖନ୍ତୁ, ମୁଁ ତା ଉପରେ କିଛି କହିପାରିବିନି। ଯେଉଁ ବୈଠକରେ ମୁଁ ଉପସ୍ଥିତ ନାହିଁ, ମୁଁ ସେ ବାବଦରେ କ'ଣ କହିବି? ଆଉ ଦଳ ଯାହା ନିଷ୍ପତ୍ତି କରିବ, ସେ ଦଳର ନିଷ୍ପତ୍ତି ସହ କେ.ଭି ସିଂହଦେଓ ସବୁବେଳେ ଠିଆ ହେଇଛି।
ଅପେକ୍ଷା କରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ କହୁଛନ୍ତି ଯେ।
ନା, ମୁଁ କହିଲି ଅପେକ୍ଷା କାହାକୁ? ସଭାପତି ଆଉ ଆମର ସଂଗଠନ ମନ୍ତ୍ରୀ ଦିଲ୍ଲୀରୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
12 ତାରିଖ ଦିନ ଅମିତ ଶାହ ଆସୁଛନ୍ତି, ଗୋଟେ ଖବର ଆସିଛି।
ମୋ ପାଖରେ ସେ ଖବର ନାହିଁ। ଆପଣ ହିଁ ଗଣମାଧ୍ୟମରେ ଯେଉଁଟା ଦେଖାଉଛନ୍ତି, ଆମେ ଦେଖୁଛୁ।
ସାର୍, ଯାହା ବି ନିଷ୍ପତ୍ତି ହେବ, କିନ୍ତୁ ଓଡ଼ିଶା ରାଜନୀତି ପାଇଁ ବା ବିଜେପି ପାଇଁ ଗୋଟେ ବଡ଼ ସମୀକରଣ ହେବ କି?
ଧନ୍ୟବାଦ। ମୁଁ କିଛି ତା ଉପରେ ଟିପ୍ପଣୀ ଦେଇପାରିବି ନାହିଁ, ଯେହେତୁ ମୁଁ ସେଇଠି ନାହିଁ।
କେନ୍ଦ୍ରୀୟ ନେତୃତ୍ୱ କିନ୍ତୁ ଯାହା ନିଷ୍ପତ୍ତି ନେବେ, ଆପଣ ସେଥିରେ?
ଦଳର ସପକ୍ଷରେ ଯେଉଁ ନିଷ୍ପତ୍ତି ଦଳ ନେବ, କେନ୍ଦ୍ର ନେତୃତ୍ୱ ନେବ, ଦଳର ସମସ୍ତ କାର୍ଯ୍ୟକର୍ତ୍ତା ସେ ନିଷ୍ପତ୍ତିକୁ ଗ୍ରହଣ କରିବେ। ଏଇଟା ଆମ ପରମ୍ପରା ରହିଆସିଛି, ଆଉ ସେ ପରମ୍ପରା ବାହାରେ ମୁଁ କିଛି କହିବାର ନାହିଁ।